ସୁବର୍ଣ୍ଣପୁର ଜିଲ୍ଲାର ସମସ୍ତ ଜାତୀୟକରଣ ବ୍ୟାଙ୍କ ଅଧିକାରୀ ଓ କର୍ମଚାରୀମାନେ 2 ଦିନିଆ ଧର୍ମଘଟ କରିଛନ୍ତି। ସମସ୍ତ ବ୍ୟାଙ୍କ କର୍ମଚାରୀ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ କାର୍ଯ୍ୟାଳୟଠାରେ ପହଞ୍ଚି ସେଠାରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ସରକାରଙ୍କ ଘରୋଇକରଣ ନୀତିକୁ ବିରୋଧ କରିବା ସହିତ ଆଗାମୀ ଦିନରେ ସଂସଦରେ ପାରିତ ହେବାକୁ ଥିବା ବ୍ୟାଙ୍କ ସଂସ୍କାର ଆଇନର ପ୍ରତିବାଦ କରିଛନ୍ତି। ତେବେ 2 ଦିନିଆ ବ୍ୟାଙ୍କ ବନ୍ଦ ହୋଇଥିବାରୁ ଗାଁ ଗହଳିରୁ ଆସିଥିବା ଲୋକେ ନିରାଶ ହୋଇ ଘରକୁ ଫେରୁଥିବାର ଦେଖିବାକୁ ମିଳିଛି।
ମେନ୍ ଜିନିଷ ଆମେ ପ୍ରାଇଭେଟାଇଜେସନ୍ ଅଫ୍ ବ୍ୟାଙ୍କଟାକୁ ସେଇଟା ବନ୍ଦ କରୁଛୁ। ଏହାଦ୍ୱାରା ବହୁତ ଲୋକ ଅସୁବିଧାର ସମ୍ମୁଖୀନ ହେବେ। ଏଇଟା ଅସୁବିଧାର ସମ୍ମୁଖୀନ ହେଲେ ଦେଶ ସେମାନେ ସପୋର୍ଟ କରିବେ ଆମକୁ। ହଁ, ଏଇଟା ପ୍ରାଇଭେଟାଇଜେସନ୍ଟାକୁ ବ୍ୟାଙ୍କ ଗଭର୍ଣ୍ଣମେଣ୍ଟ ଯେଉଁ ଡିସିସନ୍ ନେଇଛି ସେଇଟା ବନ୍ଦ କଲେ ଭଲ ହେବ। ଏଇଟା ଯଦି ଗଭର୍ଣ୍ଣମେଣ୍ଟ ଆମ କଥା ନ ଶୁଣନ୍ତି, ଆଗକୁ ଇନଡେଫିନାଇଟ୍ ଷ୍ଟ୍ରାଇକ୍ ହେବ। ଲୋକମାନେ ଅସୁବିଧାର ସମ୍ମୁଖୀନ ହେଲେ ସେମାନେ ଏଇ ଜିନିଷଟା ପବ୍ଲିକ୍ କତିରୁ ଜାଣିବାକୁ ଚାହିଁବେ। ଆମର ଯଦି ବ୍ୟାଙ୍କଟା ବନ୍ଦ ରଖାଗଲା, ସେଇଟା କେତେ ସେମାନେ ଅସୁବିଧାର ସମ୍ମୁଖୀନ ହେବେ। ଆଜି ଏ ଆମର ଡିମାଣ୍ଡ ଫୁଲଫିଲମେଣ୍ଟ ପାଇଁ ଆଜି 16 ଆଉ 17 2 ଦିନ ଷ୍ଟ୍ରାଇକ୍ ରଖିଛୁ। ଏଇଟା ଯଦି ସେମାନେ ସରକାର ଆମ କଥା ନ ଶୁଣନ୍ତି, ଏହାକୁ ଆଗକୁ ଏଇଟା ତୀବ୍ରତର ହେବ।
ସହରରେ ପ୍ରାୟ 14 ଗୋଟି ବ୍ୟାଙ୍କ ଥିବାବେଳେ ବ୍ୟାଙ୍କ କର୍ମଚାରୀଙ୍କ ଧର୍ମଘଟ ଯୋଗୁଁ ଚାଷୀମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ବ୍ୟାଙ୍କ କର୍ମଚାରୀମାନେ କେନ୍ଦ୍ର ସରକାରଙ୍କ ବ୍ୟାଙ୍କ ଘରୋଇକରଣ ଓ ସଂସ୍କାର ଆଇନର ପ୍ରତିବାଦ କରୁଥିବା ବେଳେ ସରକାର ଦାବି ପୂରଣ ନ କଲେ ଆଗାମୀ ଦିନରେ ଆନ୍ଦୋଳନକୁ ବ୍ୟାପକ କରାଯିବ ବୋଲି ଚେତାବନୀ ଦେଇଛନ୍ତି।
ସରକାର ଯେନ୍ ବ୍ୟାଙ୍କ ପ୍ରାଇଭେଟାଇଜ୍ କରୁଛନ୍, ଏଇଟା ସରକାରଙ୍କର ଗୋଟେ ଷଡ଼ଯନ୍ତ୍ର ଯେ ପବ୍ଲିକ୍ ମନିକୁ, ଜନସାଧାରଣଙ୍କର ପଇସାକୁ ସେ ପୁଞ୍ଜିପତିମାନଙ୍କର ହାତରେ ଟେକି ଦେବାର ତାଙ୍କର ଗୋଟେ ଚେଷ୍ଟା ଚଲେଇଛନ୍ତି। କିନ୍ତୁ ଆମେ ଏଟାକୁ କେବେ ବି ସଫଳ ହେବାକୁ ଦେବୁ ନାହିଁ। ଆଗାମୀ ଦିନରେ ଆନ୍ଦୋଳନ ଆହୁରି ତୀବ୍ରତର ହେବ ଏବଂ ଏଇ ବିଗତ ଦିନରେ ଯେମିତି ଆପଣଙ୍କର କିଷାନ ବିଲ୍ ସରକାର ୱାପସ କରିଥିଲେ, ଠିକ୍ ସେମିତି ଏଇ ଯେଉଁ ତାଙ୍କର ପ୍ରାଇଭେଟାଇଜେସନ୍ ପଲିସି ତାକୁ ୱାପସ କରିବାକୁ ଆମେ ବାଧ୍ୟ କରିବୁ।
ସୁବର୍ଣ୍ଣପୁରରୁ ସନ୍ତୋଷ କୁମାର ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।